ଖୁସିର କଥା।
ଖୁସି ଲାଗୁଛି, କଣ କହିବେ? ହାତରେ ହନୁମାନ ଚାଳିଶା, କାନ୍ଧରେ ବଜରଙ୍ଗୀଙ୍କ ଗାମୁଛା, ଆଉ ଇଏ ଦି କଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ବହୁତ ଖୁସି ମୁଁ, ଏଦିନ ପରେ ଯାତ୍ରାକୁ ଫେରୁଛି, ଏଥିପାଇଁ ମୁଁ ବହୁତ ଖୁସି।
ନୂଆ ରୂପରେ।
ଆଶା କରୁଛି ବାଁ ହାତରେ ନିଅନ୍ତିନି। ଆଶା କରୁଛି ଯୋଉ ମନୋରଞ୍ଜନ ପାଇଁ ଦର୍ଶକମାନେ ଆଶା କରିକି ଆସିଛନ୍ତି ତାଙ୍କ
ନୂଆ ରୂପରେ, ନୂଆ ରଙ୍ଗରେ, ହାତରେ ଗାମୁଛା ଆଉ ହନୁମାନ ଚାଳିଶା ଧରି କାହିଁକି ଆଜି ହନୁମାନ ଚାଳିଶା ଧରିବାକୁ ପଡ଼ିଲା?
କିଛି ନାହିଁ, ନାଟକ ହଉଛି ତୁ ମୋ ମା ବାବା ପଡ଼ିଗଲେ। ନାଇଁ, ସେମିତି ଜମା ନୁହଁ। ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି। ଆଶା କରିବା ଏମିତି ରହୁ, ଭଲ ଭଲ ନାଟକ ଆଣିବା। ଯେଉଁ ଦର୍ଶକ ଭଲ ପାଇବା ଦେଇଛନ୍ତି ଆଗକୁ ମଧ୍ୟ ଦେବେ, ସେଥିପାଇଁ ଦାୟିତ୍ୱବାନ ହେବା ଆଜ୍ଞା।
ଇଏ ବଜରଙ୍ଗୀଙ୍କ ଆଶୀର୍ବାଦ ଆମେ କହିପାରିବା।
ଏହା ହେଉଛି ଠାକୁରଙ୍କର ଆଶୀର୍ବାଦ। ବଜରଙ୍ଗବଲି ଠାକୁର ନା।
ଭାଇ, ଆମେ ଦେଖିପାରିବା କେତେଟା ହନୁମାନ ଚାଳିଶା ଆପଣ ହାତରେ?
ପ୍ରତ୍ୟେକ ଦର୍ଶକଙ୍କ ପାଇଁ ହନୁମାନ ଚାଳିଶା
ମିନିମମ୍ କେତେଟା ଧରୁଛନ୍ତି?
ମିନିମମ୍ 5000 ଅଛି।
5000 ଅଛି।
ଆଜ୍ଞା।
ସବୁ ଦର୍ଶକଙ୍କୁ ବଣ୍ଟାଯିବ?
ଆଜ୍ଞା।
କେବଳ ହନୁମାନ ଚାଳିଶା ସହିତ ଆଉ କଣ କାହିଁକି ଭାବିଲେ ଏଇଟା?
ଖାଲି ହନୁମାନ ଚାଳିଶା। ଯେହେତୁ ବଜରଙ୍ଗୀଙ୍କ ନାଟକ, ସେଥିପାଇଁ ହନୁମାନ ଚାଳିଶା କଥା ଭାବିଲି।
ଆଜି ହନୁମାନ ମନ୍ଦିର ଯାଇଥିଲେ ବୋଧେ?
ହଁ।
କିଛି ମାନସିକ ରଖିଛନ୍ତି କି?
କିଛି ନାହିଁ, ମାନସିକ କ'ଣ, ଭଗବାନ ସବୁ ଜାଣିଛନ୍ତି। ଅବଭିୟସଲି ଗୋଟେ କଳାକାର ଆଉ କ'ଣ ମାଗିବ? ଯେଉଁ ଚିତ୍ରଟି ସେ ତିଆରି କରିଛି ଦର୍ଶକଙ୍କୁ ପସନ୍ଦ ଆସୁ, ଭଲ ଲାଗୁ, ସେଇଆ ତ ମାଗିବ। Thank you.
ଶେଷ ପ୍ରଶ୍ନ ପଚାରିବୁ, ସେଇ ଗୋଟିଏ କଥା ଯାହାକି ଏତେ ଦିନ ହେଲା ଚର୍ଚ୍ଚା ହଉଥିଲା ଏବଂ ଆଜି ଆପଣ ଫାଇନାଲ ଷ୍ଟେଜକୁ ଆସିଲେ, ଏହାପରେ ଯଦି ହିସାବ କରିବା କଥା ଆସେ, ହିସାବ କରିବେ?
କିଛି ହିସାବ ନାହିଁ, ନାଟକ ଦେଖିବା, ନାଟକ ଏନ୍ଜୟ କରିବା।
କେତେ ରଙ୍ଗ ଲଗେଇଲେ ତ ମନ ଶାନ୍ତି ହବ କହିଲ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ସବୁ ତୋ ମୁହଁରେ ଲଗେଇବୁ?
କଣ ଲଗେଇବୁ?
ଛି!
ଛି!
ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ତ ମୋ ମୁହଁରେ ଲଗେଇବୁ।
ମୁଁ ଚିନ୍ତା କରି ସାରିଛି, ଏଇ ରଙ୍ଗ ଗୁଡା ଲଗେଇଲା ପରେ ତୁ ମଙ୍କଡ଼ ପରି ଦେଖାଯିବୁ।
ଏ ନାରୀ! ଗୋଟେ କଥା କହିଲୁ, ଗଣି ଚଢେଇକି ଗଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୁଁ ଗଣି?
ଆଉ ଗେଡି ଗେଡି।
ମୁଁ ଗଣି।
ଏ ଏଠି ଏଠି ଏ ଏଠିକି ଆ ଆ ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
କରିବିନି। ହଁ।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଏଠି ତୁ ଯାଇ ବଲିଉଡ ଧଇଲୁଣି ଆଉ କଣ?
ପୁଣି ଗେଡି କହୁଛୁ?
ଅସୁବିଧା କଣ ହେଲା?
ତୁ ମତେ ଗେଡି
ଓଏ, ଏ, ଅପାକୁ ଡାକିବି, ଅପାକୁ ଡାକିବି। ଅପା, ଅପା, ଆଇଲ ଆଇଲ।
କଣ କିଏ ମାରୁଛି?
ଅପା ମାରୁଛି।
କାହାକୁ ମାରୁଛି? କାହିଁକି ମାରୁଛି? ସେଇ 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 ମାରୁଛି ସେଇ।
ସେଇ ସେଇ ସେଇ।
ଦେଖୁନ ଅପା।
ଭଗବାନ।
ଆରେ ମୋ ଗାଲଟା କେବେ ନାଲି ପକେଇ ଦେଇଛି ତତେ ଦେଖ।
ରାମ, ଗୋଟେ ପୁଅ ପିଲା ଝିଅ ପିଲାର ଉପରେ ହାତ ଉଠାଉଛୁ, ମୁଁ କିଛି ବୁଝିପାରୁନି।
ସିଏ କହୁଛି, ତୁ ବି ତା କଥାକୁ ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ?
ଏ ଅପା, ସିଏ ବା ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ କହିଲୁ? ମୁଁ ଗେଡି?
ତୁ ଆଉ କଣ?
ମୁଁ ଗେଡି? ଅପା, ତମେ ନିଜେ ଦେଖ, ମୋ ଗାଲଟା ନାଲି କଲି, ଦେଖ ଦେଖ।
ଗାଲଟା କେତେ ଜୋର ନାଲି ପଡିଯାଇଛି, ତୁ କେମିତି ମାରିଲୁ?
ଏ ଭଗବାନ, ସେ ତୁଚ୍ଛା ଅଭିର ଗୁଡା ତା ଗାଲରେ ମାରିଛି, ତୋତେ ମୁଁ ମାରିକି ନାଲି କଲେ ଏଇଟା ଦେଖାହବା?
ସେ ଯାହା ବି ହଉନା କାହିଁକି, ତୁ ଗୋଟେ କେମିତି ତା ଉପରେ ହାତ ଉଠଉଛୁ କହିଲୁ? ତା ଉପରେ ହାତ ଉଠାଇ ତୁ
କହ। ମୁଁ କହୁଛି ଶୁଣ, ତୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ, ସବୁ ଜାଣିଛୁ।
ସେ ମତେ ମାରିଲା ବେଳେ ତମେମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
କଣ?
ତୁ ଯାହା କହୁଛୁ ସବୁ ମିଛ। ରେଡି, ରେଡି, ପୁରା ରେଡି।
ଆରେ
ଦାଦି, ଖୁଡି, ତୁମେ ସବୁ କିଛି ଜାଣ, ବୁଝିଲ ନା? ରାମକୁ ମୋ ପିଲାଟି ଦିନୁ ଦେଖୁଛି, କଥା କଥାକେ ହାତ ଉଠେଇବା ତାର ଗୋଟେ ଅଭ୍ୟାସ।
ଆମେ ବି ରାମକୁ ବହୁତ ଦିନ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ଆଉ ହାତ ଉଠେଇବା ତ ଦୂରର କଥା।
ଏ ଖୁଡି, I love you.
କଣ?
ଯା ଯା, କଣ ଅବସ୍ଥା ହେଲାଣି ଦେଖ।
ମୁଁ ବା କହୁଛି ସେ ମତେ ମାଇଲା।
ହଁ, ମାଇଲା, ଭଲ କରିଛି।
ପଡ଼ିଯାଇଛି।
ତୁ ତା ସାଙ୍ଗେ ଲାଗିଥିବୁ, ନହେଲେ ତାକୁ ବିରକ୍ତ କରୁଛୁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି ନା, ସେ କେବେ ରାଧା ଉପରକୁ ହାତ ଉଠେଇ ନଥିବ। ଚାନ୍ସ ନାହିଁ।
ଦାଦି, ତୁମେ ଜାଣିନ, ବୁଝିଲେ ନା?
ବଦମାସ, ପୁରା ପକ୍କା ବଦମାସ ସେ, ବୁଝିଲ ନା?
ଆରେ ପୁଅ ପିଲା ଯା ଟିକେ ବଦମାସ ହବା ଦରକାର, ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଏ ଦାଦି ରେଡି।
ରେଡି। ତା ଛଡା ତୁ ମୋ ଝିଅକୁ ଜାଣିନୁ ମା, ସବୁଦିନ ତା ରାମ ନାଁରେ କମ୍ପ୍ଲେନ। ଘରେ ସବୁବେଳେ ତା ଦ୍ୱାରା ମିଛ ସତ ଯୋଡ଼ି କହିବା ତାର ଗୋଟେ ଅଭ୍ୟାସ। ତା କଥା ତୁ ଜମା ଶୁଣ।
ଶୁଣିଲୁ ତ? ନାଇଁ ନାଇଁ, ଶୁଣିଲୁ ତ?
କଣ ଶୁଣେଇଲୁ?
ଦାଦି ଆଉ ଖୁଡିଙ୍କ କଥାରୁ ଏଇଠି ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ରାମ is a
good boy.
Good boy.
ଦାଦି ରେଡି ଆଉ ଏ ଗେଡି।
ଦେଖିଲୁ ତ, ଏଥର ପ୍ରମାଣ ପାଇଲୁ ତ, ଝିଅ ଛୁଆ ଠାଇ ରାମ ଉପରକୁ କେବେ ଡେଇଁ ଡେଇଁ ହାତ ଉଠେଇଲା।
ଭଲ କରିଛି ସେ, ଭଲ କରିଛି ସେ। କାହିଁ ତୁ ସବୁବେଳେ ଗେଡି ଗେଡି ବୋଲି ଚିଡେଇବ ନା? ରାଧାଟା ଆମର କେତେ ସୁନ୍ଦରୀ ଯେ।
କଣ ସୁନ୍ଦରୀ?
ଆଉ କଣ?
ବାସ୍, ଗେଡି ଗେଡି।
ଦାଦି, ଖୁଡି, ତମେ ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ଚାଲ, ଆମ ଶିକ୍ଷା କ୍ଷେତ୍ର ବିଷୟରେ ତୋ ସହିତ ମୋର ଆଲୋଚନା ଅଛି ଭାବୁଛି।
ଠିକ ଅଛି।
ଜୟ ଜୟ ଶ୍ରୀରାମ। ଆଶା କରୁଛି ଆପଣ ନାଟକଟିକୁ ମୂଳରୁ ଶେଷ ଯାଏଁ ଅନ୍ତତଃ ପକ୍ଷେ ଦେଖିବେ। ନାଟକଟି ତିଆରି ହେଇଛି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ। ତେଣୁ ଆପଣଙ୍କର ମନୋରଞ୍ଜନ ଆମର ଦାୟିତ୍ୱ, ଆପଣଙ୍କ ମତାମତ ଆପଣଙ୍କ ଦାୟିତ୍ୱ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବଜରଙ୍ଗୀ। ଏବେ ଆପଣଙ୍କ ପାଇଁ ଯାତ୍ରା ଗେଟ୍ ଖୋଲା ହବ। ଆଶା କରିବି ଆପଣମାନେ ଆରାମସେ ଯିବେ। ତା ଆଗରୁ ଆପଣଙ୍କ ପାଇଁ ଛୋଟିଆ ଡାଇଲଗଟିଏ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। Thank you, love you all.
ହଉ, ଆସ ଆସ, ଏଠି ଏଠି। ତମେ ଛାଡ଼, ତମେ ଛାଡ଼, ତମେ ଛାଡ଼, କିଛି ଆବଶ୍ୟକ ନାହିଁ।